ସକାଳୁ ସକାଳୁ କର ଦର୍ଶନ କରି, ତୁଳସୀ ଗଛର ଦର୍ଶନ କରିସାରିଲା ପରେ, 15 ମିନିଟ୍ର ମେଡ଼ିଟେସନ୍ ପରେ ସାଇକେଲ ଗଡ଼ିଲା ମୋର କିଟକିଟ ଅନ୍ଧାର ରାତିରେ। ଦେଖନ୍ତୁ କିଭଳି ଅନ୍ଧାର ରାତି। ସେଟା ଅଫ୍ ରୋଡ଼ ଅଛି। ମେଇନ୍ ରୋଡ଼କୁ ମୁଁ ଆସିଯାଇଛି। ବର୍ତ୍ତମାନ ସାଇକେଲ ମୋର ଗଡ଼ି ଚାଲିଛି ଏକ୍ସରସାଇଜ ଅଭିମୁଖେ। ଆଜି ଟିକେ ଜଲ୍ଦି ଆସିଛି, କାହିଁକି ନା ମୋର 6ଟାରେ ଡ୍ୟୁଟି ଅଛି। ଦେଖନ୍ତୁ, ମୁଁ ଉପଯୁକ୍ତ ସ୍ଥାନରେ ଆସି ମୋର ପହଞ୍ଚି ଯାଇଛି। ଏଠି ମୁଁ ସବୁବେଳେ ଏକ୍ସରସାଇଜ କରେ। ଦେଖନ୍ତୁ କେତେ ଅନ୍ଧାର ଅଛି। ଯାତ୍ରୀ ବିଶ୍ରାମଗାର ଗୁମୁଡ଼ା। ଏଠି ସବୁବେଳେ ମୋର ଏକ୍ସରସାଇଜ କରେ। ଆପଣମାନେ ସବୁଦିନ ଦେଖୁଥିବେ। ଦେଖନ୍ତୁ କିଭଳି କିଟକିଟି ଅନ୍ଧାର। ଆଜି ଟିକେ ବହୁତ ଜଲ୍ଦି ଆସିବାକୁ ପଡ଼ିଛି। 6ଟାରେ ମୋର ଡ୍ୟୁଟି ଥିବାରୁ ଶୀଘ୍ର ଆସିବାକୁ ପଡ଼ିଛି। 100 ଡେ 5 AM ଚ୍ୟାଲେଞ୍ଜର ମୋର ଏଇଟା 6 ଡେ। ଏ 6 ଡେରେ ମୁଁ ଟିକେ ଜଲ୍ଦି ଘରୁ ବାହାରିଛି। ଆଜି ମୁଁ 4:15ରେ ମୁଁ ଦେଇଥିଲି ଆଲାରାମ୍ ଏବଂ ମୁଁ 4:45ରେ ମୁଁ ଏଠିକୁ ଆସିଛି ଏକ୍ସରସାଇଜ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଚାରିଆଡ଼େ କେମିତି କିଟକିଟ ଅନ୍ଧାର ଦେଖାଯାଉଛି। ତେଣୁ ଟିକେ ଲେଟ୍ ହଉ, କିନ୍ତୁ ଏ ଜଙ୍ଗଲ ଭିତରକୁ ରୋଡ଼ରେ ରନିଂ କରିବାଟା ଠିକ୍ ନୁହଁ। ତେଣୁକରି ଟିକେ ମୁଁ ଏଠି ରହିଯାଇଛି। ଏଇ ବସ୍ ଷ୍ଟପ୍ରେ ହିଁ ରହିଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ବସ୍ ଷ୍ଟପ୍ରେ ହିଁ ଅଛି। ଗୁମୁଡ଼ା ବସ୍ ଷ୍ଟପ୍ରେ ମୁଁ ଅଛି। ବର୍ତ୍ତମାନ ଟିକେ ଆଲୁଅ ହେଲା ପରେ ଆଜି ନର୍ମାଲ ଏକ୍ସରସାଇଜ କରି ମୁଁ ରିଟର୍ନ ହେବି। ବାহ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଲୁଅ ହେଇଯାଇଛି। କେତେ ବଢ଼ିଆ ଫିଲ୍ ହେଉଛି ଏଠି। ସୁସ୍ଥ ପରିବେଶ, ପିଓର ଅକ୍ସିଜେନ୍, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ। ଆଜିର ଏକ୍ସରସାଇଜ ସରିଲା ପରେ ମୋର ବ୍ରେକଫାଷ୍ଟ ଆପଣମାନେ ଜାଣିଛନ୍ତି ମୁଁ କ'ଣ ଖାଏ ସକାଳୁ ସକାଳୁ। ଦେଖନ୍ତୁ, ମୁଗ, ବୁଟ। ଆମର ମ୍ୟାଡ଼ାମ୍ ଆଜି ଭୁଲି ଯାଇଛନ୍ତି ତାକୁ ସନ୍ଧ୍ୟାରେ ବାହାର କରିକି ଓଦା କପଡ଼ାରେ ବାନ୍ଧିବା ପାଇଁ। ତ ଆଜି ଗଜା ହେଇନି, ସିମ୍ପଲ୍ ଏଇଟା ହେଇଛି ଆଜି। ତ ନୂଆ ଜିନିଷ ଗୋଟେ ମ୍ୟାଡ଼ାମ୍ ଆଣିଛନ୍ତି ଆମର, ବୁଟ ସହିତ ଅମୃତଭଣ୍ଡା। ସକାଳର ଜଳଖିଆ ପୁରା ଦେଶୀ ଆଉ ହେଲ୍ଦି ଅଛି, ବହୁତ ଟେଷ୍ଟି ଅଛି ଏ ଜିନିଷ। ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗୁଡ୍ ମର୍ଣ୍ଣିଂ ଭାଇ।
ମର୍ଣ୍ଣିଂ।
ଆଜି ମୁଁ ଆସିଛି ଆମର ସାଙ୍ଗଟା ପାଖକୁ। ତ ଆଜି ମୋର 100 ଡେର 5 AM challenge ମୋର ଆଜି 6 ଡେ। ତେଣୁକରି ବର୍ତ୍ତମାନ ଏବେ ଓଜନ ହେବାକୁ ପାଇଁ ଆସିଛି। ଆଜି 6 ଡେରେ କେତେ ଓଜନ ଅଛି ମୁଁ ଟିକେ ଦେଖିଦେବି, ତାପରେ ଚ୍ୟାଲେଞ୍ଜିଂ ଷ୍ଟାର୍ଟ। ଦେଖିବା ମୋର ଓଜନ କେତେ ଅଛି।